ଅର୍ଥ ସାଜିଛି ବାଧକ। ଚିକିତ୍ସା ପାଇଁ ଯାଇପାରୁନାହାନ୍ତି ଅନ୍ତର୍ଯ୍ୟାମୀ। 80 ବର୍ଷୀୟବୃଦ୍ଧାମା ସେବା କରୁଛନ୍ତି ପୁଅକୁ। ବୟସର ଅପରାହ୍ନରେ ଯେଉଁ ସମୟରେ ବୃଦ୍ଧା ମା ବାପାଙ୍କୁ ପୁଅ ସେବା କରିବା କଥା, ସେହି ସମୟରେ ପୁଅକୁ ସେବା କରୁଛନ୍ତି 80 ବର୍ଷର ବୃଦ୍ଧା ମା ଗୌରୀ କର। ଦୈବର ଦୁର୍ଦ୍ଦଶା ମାଡ଼ି ବସିଛି ପୁଅ ଅନ୍ତର୍ଯ୍ୟାମୀଙ୍କ ଉପରେ। ଅନ୍ତର୍ଯ୍ୟାମୀ ବିଏ ପାସ୍ କରି ଉଚ୍ଚ ଶିକ୍ଷିତ ହୋଇଥିଲେ ମଧ୍ୟ ଦାଉ ସାଧିଛି ରୋଗ। ଚିକିତ୍ସା ପାଇଁ ନାହିଁ ଅର୍ଥ। ଏଭଳି ପରିସ୍ଥିତିରେ ଅକର୍ମଣ୍ୟ ହୋଇ ଶଯ୍ୟାରେ ପଡ଼ି ରହିଛନ୍ତି ଅନ୍ତର୍ଯ୍ୟାମୀ। ସହାୟତା ପାଇଁ ନିବେଦନ କରୁଛନ୍ତି ପ୍ରଶାସନକୁ। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅଧୀନସ୍ଥ କିଆଝର ପଞ୍ଚାୟତର ସାନ ଖଜୁରିଆ ଗାଁର ଅନ୍ତର୍ଯ୍ୟାମୀ କରଙ୍କ କ୍ଷେତ୍ରରେ। ଗରିବ ବ୍ରାହ୍ମଣ ପରିବାରରେ ଜନ୍ମିତ ଅନ୍ତର୍ଯ୍ୟାମୀ କରଙ୍କର ବାପା ନାରାୟଣ କର ଆରପାରିକୁ ଚାଲି ଯାଇଛନ୍ତି। କିନ୍ତୁ ମା ଗୌରୀ କର ବୟସର ଅପରାହ୍ନରେ ଦୁଃଖରେ ଦିନ କାଟୁଥିବା ବେଳେ ବେଡି ଉପରେ କୋରଡ଼ାର ଦୃଶ୍ୟ ଦୁଃଖ ତାଙ୍କୁ ଛାଡ଼ି ପାରୁନାହିଁ। ତେବେ 42 ବର୍ଷ ପୁଅ ଅନ୍ତର୍ଯ୍ୟାମୀକୁ ସେବା କରୁଛନ୍ତି ମା ଗୌରୀ। ଅନ୍ତର୍ଯ୍ୟାମୀ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ସ୍ପାଇନାଲ କର୍ଡ ଇଞ୍ଜୁରି ଦ୍ୱାରା ଅକର୍ମଣ୍ୟ ହୋଇ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ତେବେ ଯେପରି ଦୈବ ତାଙ୍କ ଉପରେ ଦାଉ ସାଧୁଛି, ଚିକିତ୍ସା ନିମନ୍ତେ ବହୁ ଅର୍ଥ ବ୍ୟୟ କରି ମଧ୍ୟ ଭଲ ହୋଇ ପାରିନାହାନ୍ତି ଅନ୍ତର୍ଯ୍ୟାମୀ। ରୋଗ ଶଯ୍ୟାରେ ପୀଡ଼ିତ ଅନ୍ତର୍ଯ୍ୟାମୀ ସାହାଯ୍ୟ ଚାହୁଁଛନ୍ତି। ଯଦି କୌଣସି ବ୍ୟକ୍ତି କିମ୍ବା ଅନୁଷ୍ଠାନ କିଛି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏହି ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ। କଣ୍ଟାକ୍ଟ ନମ୍ବରଟି ହେଉଛି 8917341676। ଏ ଦିଗରେ ଜିଲ୍ଲାପାଳ ମହୋଦୟା ଦୃଷ୍ଟି ଦେଇ ଉପଯୁକ୍ତ ଚିକିତ୍ସା କରାଇବା ପାଇଁ ଦାବି ହୋଇଛି। Bureau report, the Odisha post.
Bishnupriya କର।
ଆଜ୍ଞା, ଘର?
ସାନ ଖଜୁରିଆ।
ଆପଣଙ୍କର କ'ଣ ହେଇଛି କହିଲେ ସେ ଅନ୍ତର୍ଯ୍ୟାମୀ କର?
ଆମର ସାର୍ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲେ ଯେ ସିଏ ପଡ଼ିଛନ୍ତି, ଯାହାଫଳରେ କି କହିଲେ ଅପରେସନ୍ କରିବା ପାଇଁ। ଆମ ପାଖରେ ତ ଆର୍ଥିକ ସମ୍ବଳ କିଛି ନାହିଁ, ଆଉ ଅପରେସନ୍ କରିପାରିବୁନି। କିନ୍ତୁ ଜିଲ୍ଲାସ୍ତରୀୟଙ୍କୁ ନିବେଦନ କରିବାରୁ ସାହାଯ୍ୟ କରିଥିଲେ 5000 ଟଙ୍କା। 5000 ତ ଭଲ ହେଇପାରିବନି, ତାଙ୍କର ତ ମେଡ଼ିସିନ ଖର୍ଚ୍ଚ 3000 4000 ମାସକୁ ପଳାଉଛି। କିନ୍ତୁ ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଟିକିଏ ଆମକୁ ସାହାଯ୍ୟ ସହାନୁଭୂତି କଲେ ମେଡ଼ିକାଲ ନେଇକି ଯାଆନ୍ତୁ ବୋଲେ ସେ ଭଲ ହେଇଯାଆନ୍ତେ। ଆଉ ତାଙ୍କ ମା ତାଙ୍କ ପାଖରେ ଅଛନ୍ତି। ଯେଉଁ ସମୟରେ ଭେଣ୍ଡା ପୁଅ ତାଙ୍କୁ ସାହାଯ୍ୟ କରିବା କଥା, ସେଇ ସମୟରେ ଭେଣ୍ଡା ପୁଅ ପଡ଼ି ରହିଛି, ହାତ ଗୋଡ଼ ଚଳୁନି, ପାଟି ଖଣ୍ଡକ ଖାଲି ପିଟୁଛି। ମା 80 ବର୍ଷର ବୁଢ଼ୀ ତାଙ୍କର ସେବା କରୁଛନ୍ତି। ତେଣୁକରି ମୁଁ ସରକାରଙ୍କୁ ନିବେଦନ କରୁଛି, ଯେତେ ଶୀଘ୍ର ସମ୍ଭବପର ହେଉଛି ଆମକୁ ଆର୍ଥିକ ସମ୍ବଳ ସାହାଯ୍ୟ କରନ୍ତୁ, ଯାହାଫଳରେ ଆମେ ମେଡ଼ିକାଲରେ ନେଇକି ତାଙ୍କୁ ଭଲ କରିକି ଆଣିବୁ। ଆଉ ସେ ନିଶ୍ଚିତ ବି ଭଲ ହେବେ। ଆଜିକାଲିକା ଯୁଗରେ ଟେକ୍ନିକାଲ ଉପରେ କେତେ ଜିନିଷ ବାହାରିଲାଣି, ଆଉ ଏଇଟା କ'ଣ ଭଲ ହେଇପାରିବନି କି?
ଗୌରୀ କର।
ଆଉ କ'ଣ ହେଇଛି ପୁଅର କହିଲେ? ପୁଅ ନାଁ କ'ଣ?
ଅନ୍ତର୍ଯ୍ୟାମୀ କର।
କ'ଣ ହେଇଛି ପୁଅର?
ଆକ୍ସିଡେଣ୍ଟ ହେଇଛି।
କେତେ ଦିନ ହେଲା ଘରେ ପଡ଼ି ରହିଛି?
8 ବର୍ଷ ହେଲା ହେଲାଣି।
କେମିତି କ'ଣ ତାକୁ କରୁଛନ୍ତି?
କ'ଣ କରିବି, ମୁଁ ତ ବୁଢ଼ୀ ଲୋକ, ଆଉ ତା ସେବା କରୁଛି, ଆଉ କ'ଣ କରିବି, ପଡ଼ିଛି ଏମିତି। ଆଉ ଜିଲ୍ଲାପାଳଙ୍କ ପାଖକୁ ଧାଇଁ ଧାଇଁକି 5000 ଟଙ୍କା ଦେଇଥିଲେ।
ଆଉ ଚିକିତ୍ସା ପାଇଁ କିଛି ବ୍ୟବସ୍ଥା ହେଇଥିଲା?
ଆଉ ପଇସା ପତ୍ର କେଉଁଠୁ ଆଣିବି? ସରକାର ଯାହା ଦେବେ, ଆଉ ଅନୁରୋଧ କରୁଛୁ ମୁଁ।
ଆଚ୍ଛା, ଏଇ ଯେଉଁ ପୁଅକୁ ଏବେ ପକେଇ ରଖିଛ, ପୁଅକୁ ଚିକିତ୍ସା କଲେ ଭଲ ହେଇପାରିବ?
ହଁ, ଭଲ ହେଇଯିବ।
ପୁଅ ଯେଉଁ ପଡ଼ିଛି, ଆପଣ ତାର ସେବା କରୁଛନ୍ତି?
ହଁ, ଆଉ ସିଏ ମୋ ସେବା କରିଥାନ୍ତା, ମୁଁ ତା ସେବା କରୁଛି। ଆଉ 80 ବର୍ଷରେ ପୁଅ ସେବା କରୁଛି ମୁଁ।